କ'ଣ ଯେ ଋଷି, ଛନ୍ଦ, ଦେବତା, ଏ ତିନିଟା କଥାକୁ ନେଇକରି ମନ୍ତ୍ର ଗଠିତ ହୁଏ। ଋଷି ଅର୍ଥାତ୍ ସ୍ରଷ୍ଟା, ଯିଏ ମନ୍ତ୍ରକୁ ତିଆରି କଲା। ଯେଉଁ ସାଧକ ଯିଏ ସାଧନାରେ ଉତ୍ତୀର୍ଣ୍ଣ ହେଇକି ଉଚ୍ଚସ୍ତରକୁ ଯାଇଛନ୍ତି, ସେମାନେ ମନ୍ତ୍ର ସୃଷ୍ଟି କରିପାରିବେ। ମନ୍ତ୍ର ଆମେ ସୃଷ୍ଟି କରିପାରିବା ନାହିଁ। ତେଣୁ ସିଏ ଯେଉଁ ମନ୍ତ୍ରକୁ ସୃଷ୍ଟି କଲେ, ଯିଏ ଯେଉଁ ସାଧକ ଯେଉଁ ମନ୍ତ୍ର ସୃଷ୍ଟି କଲା, ସେଇ ମନ୍ତ୍ରର ସିଏ ହେଉଛି ଋଷି। ଋଷି ଅର୍ଥ ଅଭ୍ରାନ୍ତ ଦ୍ରଷ୍ଟା, ଯିଏ ଭ୍ରାନ୍ତ ଶୂନ୍ୟ, ଦିବ୍ୟ ଦ୍ରଷ୍ଟା, ଯିଏ ଦିବ୍ୟ ଚକ୍ଷୁରେ ଦର୍ଶନ କରିକିରି ମନ୍ତ୍ର ସୃଷ୍ଟି କରିଛି, ତାକୁ ଆମେ ଋଷି ବୋଲିକି କହିବା। ସିଏ ଯେତେବେଳେ ମନ୍ତ୍ର କଲା, ସୃଷ୍ଟି କଲା, ସେ ମନ୍ତ୍ରର ଗୋଟେ ଛନ୍ଦ ରହିଲା। ଛନ୍ଦ କ'ଣ? ଆମେ ଗାଈ ଛନ୍ଦ ଜାଣିଛନ୍ତି। ଗାଈ ଛନ୍ଦ, ଗାଈକି ଯେତେବେଳେ ଆମେ ନାତ ମାରେ, ଆମେ ତାକୁ ଗୋଟେ ଦଉଡ଼ିରେ ବାନ୍ଧିକି ଛନ୍ଦ ପକାଇ ବାନ୍ଧନ୍ତି, ବିସର୍ଗ ଟାଇପ୍ର ଗୋଟେ ଛନ୍ଦ ପକାଇ ବାନ୍ଧନ୍ତି। ଛନ୍ଦ ଅର୍ଥ ହେଉଛି ଯେ ଶିକୁଳି, ଯାହାଦ୍ୱାରା ବନ୍ଧନ ଡୋରି। ଛନ୍ଦ ଅର୍ଥ ହେଉଛି ବନ୍ଧନ ଡୋରି, ଯାହାଦ୍ୱାରା ଆମେ ବାନ୍ଧିକିରି ଗୋଟେ ଜିନିଷକୁ ରଖିପାରିବା। ତେଣୁ ସେହିପରି ମନ୍ତ୍ରଟିଏ ବାରମ୍ବାର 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 ଯେତେବେଳେ ଉଚ୍ଚାରିତ ହୁଏ, ସବୁ ସମୟରେ ଉଚ୍ଚାରିତ ହୁଏ, ସିଏ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଉଚ୍ଚାରିତ ହୁଏ। ଛନ୍ଦ କ'ଣ ନା ଗୋଟେ ତାଳ। ତୁମେ ମନ୍ତ୍ରକୁ ଗୋଟେ ନିର୍ଦ୍ଦିଷ୍ଟ ତାଳରେ ଉଚ୍ଚାରଣ, ତାଳକୁ ବେତାଳ କରିବନି, ଗୋଟେ ନିର୍ଦ୍ଦିଷ୍ଟ ତାଳରେ ତୁମେ ମନ୍ତ୍ର ଉଚ୍ଚାରଣ କରିବ। ତେଣୁ ଯେଉଁ ତାଳରେ ଉଚ୍ଚାରଣ କରିବ, ସେଇ ତାଳଟା ହେଉଛି ଗୋଟିଏ ଛନ୍ଦ। ସେଇ ତାଳରେ ସିଏ କ'ଣ ହୁଏ ନା ମନ୍ତ୍ରଟା ବାନ୍ଧି ହେଇଯାଏ। ଆମେ ଗୋଟେ ନିର୍ଦ୍ଦିଷ୍ଟ ତାଳରେ, ତାଳ ଅର୍ଥ ବୁଝୁତ ତ, ଗୋଟେ ତାଳି ମାରିଲେ ଯେଉଁ ତାଳ, ସେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ତାଳରେ, ଗୋଟେ ନିର୍ଦ୍ଦିଷ୍ଟ ରିଦିମରେ ଆମେ ତାକୁ ମନ୍ତ୍ରଟାକୁ ଉଚ୍ଚାରଣ କରିବା ବାରମ୍ବାର ବାରମ୍ବାର। ଯଦି ଗୋଟେ ସାଧକ ଗୋଟେ ମନ୍ତ୍ରକୁ ନିର୍ଦ୍ଦିଷ୍ଟ ତାଳରେ ବାରମ୍ବାର ବାରମ୍ବାର ଉଚ୍ଚାରଣ କରେ, ସେଇ ତାଳଟିକୁ କୁହାଯାଏ ଛନ୍ଦର। ତେଣୁ ସେଇ ଛନ୍ଦ, ସେ କେଉଁ ଛନ୍ଦ, କେତେ ପ୍ରକାରର ଛନ୍ଦ ନା ଛନ୍ଦ ହେଉଛି 7 ପ୍ରକାରର। ବୁଝିଲେ କି? ସେ କିଏ ସେ ନା ଗାୟତ୍ରୀ, ଉଷ୍ତ୍ରିକ, ତ୍ରିଷ୍ଟୁପ, ଅନୁଷ୍ଟୁପ, ବୃହତି, ଜଗତି, କ'ଣ ବୁଝିପାରିଲେ ନା? ଏମିତି ମିଶିକି 7 ପ୍ରକାରର ଛନ୍ଦ ଅଛି। ସେ ସପ୍ତ ଛନ୍ଦ ଭାଗବତରେ ତାର ଉଚ୍ଚାରଣ ଅଛି, ମୁଁ କହିବି, ବୁଝିଲେ ନା? ତେଣୁ ସେଇ ଯେଉଁ ସପ୍ତ ଛନ୍ଦ, ସେଇ 7 ଛନ୍ଦ ଭିତରୁ ସେ ଯେଉଁ ମନ୍ତ୍ରଟିକି ସେ ଋଷି ବା ସେ ଯେଉଁ ଅଭ୍ରାନ୍ତ ଦ୍ରଷ୍ଟା ସେ ଯେଉଁ ଛନ୍ଦରେ ବୋଲିଛନ୍ତି ବା ଯେଉଁ ଛନ୍ଦରେ ଗାଇଛନ୍ତି, ତାକୁ କୁହାଯିବ ଛନ୍ଦ, ଋଷି ଛନ୍ଦ। ଆଉ ଦେବତା କ'ଣ ନା ସିଏ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସିଏ ବୋଲିଛନ୍ତି ଏବଂ ସେଇ ଦେବତାଙ୍କର ଆକାର ସିଏ ଯାହା ଚିନ୍ତା କରିଛନ୍ତି, ସେ ଆକାରଟା ସେ ଯାହା ଚିନ୍ତା କରିଛନ୍ତି, ଏ ପୀତ ବସନ ପିନ୍ଧିଛନ୍ତି, ନୀଳ ଶରୀର, ଯେଉଁ ଦେବତା ରୂପ ଧାରଣ କରିଛନ୍ତି, ସେଇ ଦେବତାକୁ ସେ ଚିନ୍ତା କରିକି ମନ୍ତ୍ର ଉଚ୍ଚାରଣ କରିଛନ୍ତି। ତେଣୁ ସେଇ ଦେବତାଙ୍କର ଶକ୍ତି ସେ ମନ୍ତ୍ର ଭିତରେ ଚେତନ ଉପରେ ରହିଛି। ତେଣୁ ଋଷି, ଛନ୍ଦ, ଦେବତା ତିନିଟା ମିଶିକି ସେ ମନ୍ତ୍ର ଗଠିତ ହେଇଛି। ଏବଂ ସେ ମନ୍ତ୍ରକୁ ଉଚ୍ଚାରଣ କରି କରି ଯେତେବେଳେ ସେ ବୈଖରୀରୁ ମଧ୍ୟମା, ମଧ୍ୟମରୁ ପୁଣି ସେଇଠୁ ଯେତେବେଳେ ଯାଇକି ପହଞ୍ଚିଯିବ, ପଶ୍ୟନ୍ତୀ ସ୍ତରରେ ପହଞ୍ଚିବ ବା ଆକାଶରେ ପହଞ୍ଚିବ, ସେତେବେଳେ ସେ କ'ଣ ନା ମନ୍ତ୍ର ବୀଜ ରୂପରେ ରୁହେ। ପୁଣି ଆକାଶରୁ ଯେତେବେଳେ ଚାଲିଯିବ ମହତତ୍ଵକୁ, ସେଠି ସେ ରହିଗଲା, ଚେତନ ରୂପରେ ସେ ମନ୍ତ୍ର ରହିଗଲା, ମହତତ୍ଵ ପାଖରେ ବୀଜରେ ରହିଲା। ବୀଜ ସ୍ଥାନ ହେଉଛି, ବୀଜର ପ୍ରକୃତ ସ୍ଥାନ ହେଉଛି ମହତତ୍ଵ, ଯେଉଁଠି ଚେତନ କ୍ଷେତ୍ର। ତେଣୁ ସେଇ ଜାଗାରେ ଯେତେବେଳେ ମନ୍ତ୍ର ପହଞ୍ଚିଯାଏ, ତାକୁ କୁହାଯାଏ ମନ୍ତ୍ର ଚୈତନ୍ୟ। ତେଣୁ ଯେଉଁ ସ୍ରଷ୍ଟା, ଯେଉଁ ଋଷି, ଆମର ଯେଉଁ ମନ୍ତ୍ର ସବୁ ଭାରତୀୟ ଦର୍ଶନ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି ଶାସ୍ତ୍ରମାନଙ୍କରେ ଯେଉଁ ଯେଉଁ ମନ୍ତ୍ର ସବୁ ରହିଛି, ସେ ମନ୍ତ୍ରକୁ ଆମେ ସୃଷ୍ଟି କରିନାହାନ୍ତି, ତାକୁ କେହି ଜଣେ ସାଧକ ସୃଷ୍ଟି କରିଛି। ଏବଂ ସୃଷ୍ଟି କରିକି ଆଉ କ'ଣ କରିଛି ନା ତାକୁ ନେଇକିରି ସେ ମହତତ୍ଵରେ ରଖିଦେଇଛି, ଚେତନ ସ୍ତରରେ ସେ ମନ୍ତ୍ରଟିକି ରଖିଦେଇଛି। ଆମେ ଯେତେବେଳେ ସେ ମନ୍ତ୍ରଟିକୁ ଉଚ୍ଚାରଣ କରିବା, ସେଇ ଋଷି ଆଉ ସେଇ ଛନ୍ଦ ଏବଂ ସେଇ ଦେବତାଙ୍କୁ ଆମେ ଯଦି ଚିନ୍ତା କରିବା, ଯାହା ଶାସ୍ତ୍ର ଲେଖା ହେଇଛି ଚିନ୍ତା କରି ଯଦି ଉଚ୍ଚାରଣ କରିବା, ସେ ମନ୍ତ୍ର ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ସେ କ'ଣ କରିବ ନା ସେଇ ଯେଉଁ ମହତତ୍ଵ ଶୂନ୍ୟରେ ଯେଉଁ ପର ଅଛି, ମଧ୍ୟ ଶୂନ୍ୟରେ, ସେଇ ଜାଗାରେ ସେ ଯାଇକରି ଆନ୍ଦୋଳିତ ହେବ। ଏବଂ ଆମେ ଭକ୍ତି, ସେବା ଏବଂ ନିଜର ମନର ମନନ କରିକିରି ମନ୍ତ୍ର ଦେହରେ ମନକୁ ସଂଯୋଗ କରିକିରି ଆମେ ଯଦି ବାରମ୍ବାର ବାରମ୍ବାର ତାକୁ ମନନ କରିବା, ସିଏ ଯାଇକି ସେ ମହତତ୍ଵରେ ବୀଜ ରୂପରେ ଯାଇକି ସେ ପହଞ୍ଚିଯିବ।
ବୀଜ ପହଞ୍ଚିଗଲେ ଆମେ ମନ୍ତ୍ର ଚୈତନ୍ୟ ସେତେବେଳେ ହେଲା। ମନ୍ତ୍ର ଚୈତନ୍ୟ ହେଲେ ମନ୍ତ୍ର ଚୈତନ୍ୟ କ'ଣ, ମନ୍ତ୍ର ଜଡ଼ କ'ଣ, ମନ୍ତ୍ର ଚୈତନ୍ୟ କ'ଣ? ଯେ ଆମେ ଯେଉଁ ମନ୍ତ୍ରକୁ ପାଟିରେ ଉଚ୍ଚାରଣ କରନ୍ତି ସେ ହେଉଛି ଜଡ଼ ମନ୍ତ୍ର। ଜଡ଼ର ଅର୍ଥ କ'ଣ? ଯେ ଜଡ଼ କେବେ ହେଲେ ତୁମ କଥା ମାନେ ନା, ସେ ତା'ର ଜଡ଼ତା ଧର୍ମ ମାନିକି ସେ ତା'ର ପଢ଼ିକିରି ରହେ। କିନ୍ତୁ ଚେତନ କାହାକୁ କୁହେ ନା ସେ କଥା ମାନେ, ଚେତନ କଥା ମାନେ। ତେଣୁ ମନ୍ତ୍ର ଯେତେବେଳେ ଚୈତନ୍ୟ ହେଇଯାଏ, ସିଏ ଆମରି ପରି ସିଏ ଗୋଟେ ଚେତନାତ୍ମକ ମୂର୍ତ୍ତି। ଯେଉଁ ଦେବତାକୁ ଆମେ ଚିନ୍ତା କରିବା, ସିଏ ମହତତ୍ଵରେ ଗୋଟେ ଚେତନାତ୍ମକ ମୂର୍ତ୍ତି ରୂପରେ ସିଏ ଯାଇକି ରହିଗଲା, ଛାୟା ମୂର୍ତ୍ତି। ଏ ଚେତନା ମୂର୍ତ୍ତି କ'ଣ? ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି ଯେ ଗୋଟେ ନାୟକ ସିଏ ଗୋଟେ ଡ୍ରାମାରେ ଯାଇକି ଗୋଟେ ପାର୍ଟ କରୁଛି, ପାର୍ଟ କରି ସେ ତାର ପଳେଇଗଲା। କିନ୍ତୁ ତାକୁ କ୍ୟାମେରାରେ କଏଦ କରିକି ଆଣିକି ଆମେ ଯେତେବେଳେ ଦେଖିବା, ଟିଭିରେ ଦେଖିବା, ସେ ନାୟକ ଟିକେ ଦେଖିବା, କିନ୍ତୁ ସେଇଟା ତାର ଛାୟା ମୂର୍ତ୍ତି। ହେଲେ କ'ଣ ହେବ, ଟିଭିରେ ଯେଉଁ ମୂର୍ତ୍ତିଟାକୁ ଦେଖିବା ଏଇଟା ଜଡ଼ ମୂର୍ତ୍ତି। ଏ ମୂର୍ତ୍ତି ଆମ କିଛି କଥା ମାନିବେ କି କଥା କହିଲେ ଶୁଣିବ ନାହିଁ କି ଜବାବ ଦେବ ନାହିଁ। କିନ୍ତୁ ମହତତ୍ଵରେ ଯେଉଁ ଚେତ ମନ୍ତ୍ର ଦ୍ୱାରା ମାନେ ଗଠିତ ହେଇଥିବ, ଯେଉଁ ସାକାର ମୂର୍ତ୍ତି ଚୈତନ୍ୟ ପ୍ରାପ୍ତ ହେଇଥିବ, ତାକୁ ଆମେ ଭାବିଲା ମାତ୍ରକେ ସିଏ ଆମ ସହିତ କଥାବାର୍ତ୍ତା କରିବ। ଅନ୍ତର୍ଦୃଷ୍ଟିରେ ଆମେ ତାକୁ ଦେଖିପାରିବା। ଏଇଟା ଧ୍ରୁବ ସତ୍ୟ। ତେଣୁ ସେକୁ ଆମେ କଳ୍ପନା କରିପାରିବା, ତାଙ୍କୁ ଦେଖିପାରିବା। କ'ଣ ବୁଝିପାରିଲେ ନା? ତେଣୁ ମନ୍ତ୍ର ଯଦି ଚୈତନ୍ୟ ପ୍ରାପ୍ତ ହୁଏ, ମନ୍ତ୍ର ଚୈତନ୍ୟ କ'ଣ ବୁଝିଲେ ତ? ସେଥିପାଇଁ ଯେ ଆମେ ଯେତେବେଳେ ଗୁରୁ ମନ୍ତ୍ରଟିକୁ ଉଚ୍ଚାରଣ କରିବା, ସେ ମନ୍ତ୍ରଟିକି ଆମେ ଗୁରୁ ଚୈତନ୍ୟ ପୁଟ କରିକି ଦେଇଛନ୍ତି, ସେ ତାକୁ ମହତତ୍ଵରେ ବୀଜ ରୂପରେ ରଖିଦେଇକି ତୁମ ପାଖକୁ ଦେଇଦେଇଛି, ତୁମ ପାଖରେ ଦେଇଦେଇଛନ୍ତି। ତେଣୁ ଗୁରୁ ମନ୍ତ୍ର ଆଉ ଗୋଟିଏ କଥା ଏଇଠି ମୁଁ ଏ କଥାଟାକୁ ରଖିକି ଆଉ ଗୋଟେ କଥା କହୁଛି ଯେ ବୈଖରୀ ମନ୍ତ୍ର ଯେଉଁଟା ଅତିରିକ୍ତ ଜୋରରେ ଆମ କାନରେ ଶୁଭୁଛି, ତାହା ପାୱାରଟା ସବୁଠୁ ନିମ୍ନତମ। ଯେତେ ଜୋରରେ ଆମେ ମନ୍ତ୍ର ଉଚ୍ଚାରଣ କରିବା, ତା ପାୱାରଟା ସେତେ କମ୍ ହେବ। ଆଉ ଯେତେ ସ୍ଲୋରେ ଉଚ୍ଚାରଣ କରିବା, ଯେତେ ଧୀରେ ଉଚ୍ଚାରଣ କରିବା, ତା ପାୱାରଟା ସେତେ ହେବ। ବୁଝିପାରିଲେ ନା? ତେଣୁ ଆମେ ଯେଉଁ ବଡ଼ ବଡ଼ ମନ୍ତ୍ର, ଯେ ଯେଉଁ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ଇଏ ସବୁଆଡ଼େ କରୁଛନ୍ତି, ଇଏ ସବୁ ବୈଖରୀ ମନ୍ତ୍ର, ପାଟିର ମନ୍ତ୍ର। ଏ ମନ୍ତ୍ରଟା ତୁମର ବେଶୀ କାମ ନୁହେଁ କି ତାର ପାୱାରଟା ଅଧିକ ନାହିଁ, କମ୍ ପାୱାର। ଆକୁ କାହିଁକି କରାହେଇଛି ନା, ଆକୁ କରାହେଇଛି ଯେଉଁମାନଙ୍କର ନିମ୍ନମତି, ଯେଉଁମାନେ ମନ ଭାରି ଚଞ୍ଚଳ, ଯେଉଁମାନେ ଧୀର ମନ୍ତ୍ରକୁ ସ୍ମରଣ କରିପାରିବେ, ମନ ସାଙ୍ଗେ ସାଙ୍ଗେ ସେଥିରୁ ଛାଡ଼ିକିରି ପଳେଇବ, ସେଥିପାଇଁ ସିଏ କ'ଣ କରନ୍ତି ନା ଏ ବଡ଼ ମନ୍ତ୍ରରେ ହରିବୋଲ ହରିବୋଲ କହିକି ଉଚ୍ଚାରଣ କଲେ ତାଙ୍କ ମନଟା ସେଥିରେ ଲାଗିବ, ମନ ଲାଗିବ। ବଡ଼ ପାତିରେ ଉଚ୍ଚାରଣ କରିକି ମନଟାକୁ ସେଥିରେ ଲଗେଇକି ଧୀରେ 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 କ'ଣ କରିବା ନା ଆମେ ଭିତରକୁ ଯିବା। କିନ୍ତୁ ଆଜିକାଲି ହରିନାମ ହେଇଗଲାଣି ଗୋଟିଏ କ'ଣ ଯେ ବ୍ୟବସାୟାତ୍ମିକ ହେଇଗଲାଣି, ଆଉ ଗୋଟେ ଫାର୍ସ ହେଇଗଲାଣି। କ'ଣ ଯେ ମୁଁ ହରିନାମ ଉଚ୍ଚାରଣ କରିବି, ମୁଁ ଗୋଟେ ଭଲ ସ୍ୱରରେ ଉଚ୍ଚାରଣ କରିବି। କିନ୍ତୁ ଏଠି ମନେ ରଖ, ତୁମେ ବାରମ୍ବାର ବାରମ୍ବାର ସ୍ୱର ବଦଳେଇଲ, ବାରମ୍ବାର ବାରମ୍ବାର ଛନ୍ଦ ବଦଳେଇଲ, ବାରମ୍ବାର ବାରମ୍ବାର ତୁମର ମନ ବି ବଦଳିଗଲା। ତେଣୁ ସେ ଜାଗାରେ ସେ ମନ୍ତ୍ର କେବେ ଚୈତନ୍ୟ କସ୍ମିନ କାଳେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ହେଇଗଲେ ସୁଦ୍ଧା ସେ ମନ୍ତ୍ର କେବେ ଚୈତନ୍ୟ ପ୍ରାପ୍ତ ତୁମର ହେଇପାରିବ ନାହିଁ। କାରଣ ନା ଏଠି ଛନ୍ଦ, ମନ, ପ୍ରାଣ ଏଗୁଡ଼ାକ ସବୁ ବାରମ୍ବାର ବଦଳୁଛି ନା। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଗୋଟେ କାଠ ନେଇ ଆସ, ଲମ୍ବା କାଠଟେ ନେଇ ଆସ, ଗୋଟେ କରତ ନେଇ ଆସ। ସେ କରତରେ ତୁମେ ଏମିତି ଏମିତି ଚରକେ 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 1000 ଥର କର, କଟିବ କି? କଟିବ ନାହିଁ। କିନ୍ତୁ ତୁମେ ଗୋଟେ ଜାଗାରେ ଯଦି ଚରକେ ଚରକେ 1000 ଥର ମାରିବ, କଟିବ। ତେଣୁ ସେଇଭଳି ଯେ କେତେକ ଅଛନ୍ତି ନିମ୍ନ ଶ୍ରେଣୀର ଲୋକ ବିଷ୍ଣୁ ସହସ୍ର ନାମ ଜପ କରନ୍ତି। କିନ୍ତୁ ବିଷ୍ଣୁଙ୍କର 1000 ନାମ 1000 ଥର ଜପ କରିବ, ସେ 1000ଟା ମୂର୍ତ୍ତି ହେଇକି ଆସିବ, କେଉଁ ମୂର୍ତ୍ତିକି ତୁମେ ଧରିବ? ଏଠି କେବେ ହେଲେ ବିଷ୍ଣୁଙ୍କ ପ୍ରାପ୍ତି ହେଇପାରିବେନି ବିଷ୍ଣୁ ସହସ୍ର ନାମରେ। ଏହାର ଗୋଟେ ଉଦାହରଣ ଆମର ଅଛି କେଉଁଠି? ମହାଭାରତରେ ଯେତେବେଳେ ଦ୍ରୌପଦୀ ଡାକିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଗୋଟେ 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 ରୂପରେ ଡାକିଲେ, ସେ ଗୋଟେ ଗୋଟେ ରୂପରେ ଆସି ପହଞ୍ଚୁ ପହଞ୍ଚୁ ସେ ରୂପଟାକୁ ବଦଳାଇ ଆଉ ଗୋଟେ ରୂପରେ ଡାକୁଛି, ସେ ଆସିପାରୁନାହାନ୍ତି, ଡେରି ହେଉଛି। ଯେତେବେଳେ ସବୁ ଛାଡ଼ି ଦେଇକିରି ଦୁଇ ହାତ ଟେକି ଦେଇକିରି ଗୋଟିଏ ନାମକୁ ସେ ଡାକିଲା ଭଗବାନଙ୍କର, ସେତେବେଳେ ଭଗବାନ ଆସି ପହଞ୍ଚିଲେ। ଏଥିରୁ କ'ଣ ଜଣା ହେଲା ଯେ ଭଗବାନଙ୍କର 1000ଟା ନାଁ ଜପିବା ଦରକାର ନାହିଁ, ମାତ୍ର ଗୋଟିଏ ନାମକୁ 1000 ଥର ଯଦି ଜପି ପାରିବା ତାହେଲେ ଆମର କେତେ ଫଳ ସେଥିରୁ ମିଳିବ।
ଠିକ୍ ସେଇଭଳି ଯେ ଆମର ଯେତେବେଳେ କୀର୍ତ୍ତନ କରୁଛନ୍ତି, ସେ କୀର୍ତ୍ତନରେ ଯେଉଁ ମନ୍ତ୍ରକୁ ବା ଯେଉଁ ମନ୍ତ୍ରରେ ଆମେ କୀର୍ତ୍ତନ କରୁଛନ୍ତି, ତାକୁ ଗୋଟିଏ ସ୍ୱରରେ 24 ଘଣ୍ଟା ଜପ କର, ତେବେ ଯାଇକି ତାଙ୍କ ନିଜର ମଙ୍ଗଳ ହେବ ଏବଂ ତା ସହିତ ଯେଉଁ ଯେତେ ଦୂର ପର୍ଯ୍ୟନ୍ତ ସେ ମନ୍ତ୍ର ଯିବ, ରାତିରେ ଯେଉଁ ଲୋକ ସବୁ ଶୋଇଥିବେ ତାଙ୍କ ପାଖରେ ଯାଇ ପହଞ୍ଚିବ, ତାଙ୍କ କାନରେ ବାଜିକି ମଧ୍ୟ ସିଏ ମଧ୍ୟ ତାକୁ ମାନେ ଉଜ୍ଜୀବିତ କରିକି ତାକୁ ଭିତର ସ୍ତରକୁ ନେବେ। କାହିଁକିନା ମନ୍ତ୍ର ଗୋଟିଏ ଛନ୍ଦରେ ବାରମ୍ବାର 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 ଉଚ୍ଚାରଣ କରିବା ଦ୍ୱାରା ସିଏ ଧୀରେ ଧୀରେ ଭିତରୁ ଭିତରକୁ ଯିବ, ଗଭୀରରୁ ଗଭୀରତର ଅଞ୍ଚଳକୁ ସିଏ ଯିବ ଏବଂ ଯାଇକି ବୀଜ ସ୍ତରରେ ପହଞ୍ଚିପାରେ। କିନ୍ତୁ ତୁମେ ଯଦି ବାରମ୍ବାର ବାରମ୍ବାର ସ୍ୱର ବଦଳେଇଲ, ସେ କେଉଁ କୂଳରେ ଖାଲି ସେଇ ବାୟୁମଣ୍ଡଳରେ ରହିଗଲା, ଶବ୍ଦଟା ବାୟୁମଣ୍ଡଳରେ ରହିଗଲା, ଆଉ ମଧ୍ୟମା ପଶ୍ୟନ୍ତି ପରା କୌଣସି ବାଟକୁ ସିଏ ଆଉ ଯାଇପାରିଲା ନାହିଁ। କ'ଣ ବୁଝିପାରିଲା ନା? ଆଉ ସେଥିପାଇଁ ଯେ ଏଇ ଯେଉଁ କୀର୍ତ୍ତନ କରାଯାଉଛି, ମୁଁ ବି ୟୁଟ୍ୟୁବ୍ ମାଧ୍ୟମରେ ସେମାନଙ୍କୁ କହୁଛି, ତୁମେ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦକୁ ଗ୍ରହଣ କର ଏବଂ ସେ ଗୋଟିଏ ଛନ୍ଦରେ, ଗୋଟିଏ ସ୍ୱରରେ, ଗୋଟିଏ ତାଳରେ ତୁମେ ବାରମ୍ବାର ବାରମ୍ବାର 24 ଘଣ୍ଟା ଜପ କର, ତେବେ ଯାଇକି ହେଲେ କିଛି ଫଳ ମିଳିପାରେ। ଏଇଟା ତ ଅତି ନିମ୍ନତମ ଫଳ ବୋଲି ମୁଁ କହିଛି, ତଥାପି କିଛି ଫଳ ମିଳିପାରେ। କିନ୍ତୁ ଆମେ ଯଦି ସ୍ୱର ବଦଳେଇବା, ଛନ୍ଦ ବଦଳେଇବା, ଲୟ ବଦଳେଇବା, ଫାର୍ସ କରିବା, ଫ୍ୟାସନ୍ କରିକି ତୁମେ ଗାଇବା, ତେଣୁ ଇଏ ତ ଆଧ୍ୟାତ୍ମିକ ମନ୍ତ୍ର ଚୈତନ୍ୟ ହେଲା ନାହିଁ, ଇଏ ବ୍ୟବସାୟାତ୍ମିକ ହେଲା ଏବଂ ଏଥିରେ କୌଣସି ଫଳ ମିଳିଲା ନାହିଁ। ସେଭଳି ପ୍ରକାରର ଜପ ତପ କରିବାର କୌଣସି କାରଣ ନାହିଁ କି କର୍ତ୍ତା କରିବା ସମ୍ପୂର୍ଣ୍ଣ ରୂପରେ ଅନୁଚିତ। ତେଣୁ ଆମକୁ ଏଇଭଳି ପ୍ରକାର ହିସାବରେ ଯଦି ଆମେ କୀର୍ତ୍ତନ କରିବା, ମନ୍ତ୍ର ଜପ କରିବା, ତାହେଲେ କିଛି ଫଳ ମିଳିବ। ଇଏ ହେଲା ଗୋଟେ କଥା। ଗୁରୁ ନାମ, ସଦ୍ଗୁରୁମାନେ କ'ଣ କରନ୍ତି ନା, ସିଏ ଏ ମନ୍ତ୍ରକୁ ବୈଖରୀ ମନ୍ତ୍ରରେ ଦିଅନ୍ତି ନାହିଁ, ସିଏ ଦିଅନ୍ତି ମଧ୍ୟମା ମନ୍ତ୍ର। କାହିଁକି ନା ମଧ୍ୟମା ମନ୍ତ୍ର ହେଉଛି ପ୍ରାଣସୂତ୍ର, ପ୍ରାଣବାୟୁ, ବୁଝିଲେ କି? ସଦ୍ଗୁରୁ କାହାକୁ କୁହାଯାଏ ନା, ସଦ୍ଗୁରୁକୁ କହିବା ଆମେ ପବନ। ସଦ୍ଗୁରୁ ହେଉଛନ୍ତି ନିଜେ ପବନ। ପବନ କିଏ ସେ ନା, ବାୟୁ ସାଧନାରୁ ସରିଛି ପାଠ, ତୁଳସୀ ଗଛରୁ ସରିଛି କାଠ, ହରଣ ଗୁଣାଣ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ବୁଝିପାରିଲେ କି? ଯେ ହରଣ ଗୁଣାଣ ଫେଡ଼ାଣ ମିଶା ଯିଏ ଜାଣିଛି, ଆଉ ସବୁ ପାଠ ଡଷ୍ଟବିନ୍ ଫୋପାଡ଼ି ଦିଅ ତୁମେ ଡଷ୍ଟବିନ୍ କି, ଆଉ କିଛି ଦରକାର ନାହିଁ ସେଥିରେ ତୁମର ପାଠର। ଏ କଥା ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କର ମୁଖ ନିଃସୃତ ବାଣୀ, ସେ ନିଜେ କହିଛନ୍ତି। ବୁଝିଲେ କି? ପବନ ସାଧନା ଠାରୁ ଆଉ ସାଧନା ନାହିଁ। କାହିଁକି ନା ପବନକୁ ଧରିଲେ ତୁମେ ଗଗନକୁ ଯିବ। ପବନ ଗଗନ କ'ଣ ନା, ଏଇ ଜାଗାରେ ପବନ ଅଛି, ପବନ କାଟିଦେଲେ ଶୂନ୍ୟ ଗଗନ ବା ଆକାଶ, ଆକାଶକୁ ଚାଲିଗଲେ ବୀଜ ହେଲା କି? ତେଣୁ ପବନ ସୂତ୍ରରେ ତୁମେ ଯଦି ଗୁରୁ ନାମ ସ୍ମରଣା କରୁ କରୁ ଯେତେବେଳେ ପବନ ରହିତ ହେବ, ବୁଝିଲେ କି? ତାମାନେ ମାତ୍ରା ସ୍ତରରୁ ତୁମେ ସ୍ମରଣା କରୁ କରୁ ଯେତେବେଳେ ତୁମେ ଅର୍ଦ୍ଧମାତ୍ରା ସ୍ତରକୁ ଯିବ, ଆକାଶ ସ୍ତରକୁ ଯେତେବେଳେ ପଳେଇବ, ବିନ୍ଦୁ ସ୍ଥଳକୁ ଗୁରୁ ବଳେ ଟାଣି ନେବେ।